ଅପରେସନ ସିନ୍ଦୁରରେ ପାକିସ୍ତାନର ବାହାଦୁର ପଡ଼ିଆ ଚୁରମାର ହୋଇଛି। ପାକିସ୍ତାନ ମନୋବଳ ଭାଙ୍ଗିବାକୁ ଲାଗିଥିଲା 87 ଘଣ୍ଟା 56 ମିନିଟ୍, ଅର୍ଥାତ୍ 4 ଦିନରୁ କମ୍ ସମୟରେ ପାକିସ୍ତାନ ବ୍ୟାକଫୁଟକୁ ଚାଲିଗଲା। ପହଲଗାମ ପ୍ରତିଶୋଧ ପାକିସ୍ତାନକୁ ଏକ ଶକ୍ତ ଚାପୁଡ଼ା ଥିଲା। ଭାରତର ବଦଲା ଆରମ୍ଭ ହୋଇଥିଲା ମେ 7 ମଧ୍ୟରାତ୍ରିରେ। 25 ମିନିଟ୍ରେ ପହଲଗାମ ଆକ୍ରମଣର ପ୍ରତିଶୋଧ। ରାତି ଅଧରେ ତିନି ସେନାର ମିଳିତ ଅପରେସନ ଥିଲା ସିନ୍ଦୁର। ରାତି ଠିକ୍ 1:05 ସମୟରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ମାତ୍ର 25 ମିନିଟ୍ ଚାଲିଥିଲା ଏୟାର ଷ୍ଟ୍ରାଇକ୍। ସାମିଲ ଥିଲେ ଜଳସ୍ଥଳ ଏବଂ ବାୟୁସେନା। ପାକିସ୍ତାନ ଏବଂ ପିଓକେରେ ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଗଲା। ଆତଙ୍କୀ ଆଡ୍ଡା ନେଇ ସଠିକ୍ ଗୁଇନ୍ଦା ସୂଚନା ମିଳିବା ପରେ ଇଏ କାର୍ଯ୍ୟାନୁଷ୍ଠାନ। ସମ୍ପୂର୍ଣ୍ଣ ମାପିଚୁପି, ଅନୁପାତିକ ଏବଂ ଦାୟିତ୍ୱ ସମ୍ପନ୍ନ ଆକ୍ସନ କରିଥିଲା ଭାରତ। ପାକିସ୍ତାନ ଏବଂ ପିଓକେରେ ନଅ ଆତଙ୍କବାଦୀ ଆଡ୍ଡା ଉପରେ ତୁହାକୁ ତୁହା କ୍ଷେପଣାସ୍ତ୍ର ମାଡ଼ ହୋଇଥିଲା। ପାଲଟା ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନର ଚେଷ୍ଟାକୁ ବିଫଳ କରିଥିଲା ଭାରତ। ମେ 7 ତାରିଖ ରାତିରେ ପାକିସ୍ତାନ ସେନା ଉତ୍ତର ଏବଂ ପଶ୍ଚିମ ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। 15ଟି ସ୍ଥାନ ଉପରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ପାକିସ୍ତାନ। କିନ୍ତୁ କାଉଣ୍ଟର ୟୁଏସ୍ ଗ୍ରିଡ୍ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ସେଗୁଡ଼ିକୁ ନଷ୍ଟ କରିଥିଲା ଭାରତ। ରୁଷ ନିର୍ମିତ ସୁଦର୍ଶନ ଚକ୍ର S-400 ପାକିସ୍ତାନର ମିସାଇଲ ଆକ୍ରମଣକୁ ପଣ୍ଡ କରିଥିଲା। ସକାଳୁ ମିଳିଥିଲା ପାକିସ୍ତାନ ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକର ଧ୍ୱଂସାବଶେଷ। ଭୟଙ୍କର ଥିଲା 8 ତାରିଖର ରାତି। ଭାରତର ପଶ୍ଚିମ ସୀମାରେ ଥିବା ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଥିଲା ପାକିସ୍ତାନ। ପାକିସ୍ତାନ ହାତରେ ଥିଲା ତୁର୍କୀ ଡ୍ରୋନ୍ ଅସ୍ତ୍ର। ତୁର୍କୀ ଡ୍ରୋନ୍ ଜରିଆରେ ଆକ୍ରମଣ କରିଥିଲା ପାକିସ୍ତାନ। 36ଟି ସ୍ଥାନରେ ତୁର୍କୀର ଆର୍ସିସ୍ ଗାର୍ଡ ସୋନଗର ଡ୍ରୋନ୍ ବ୍ୟବହାର କରି ଆକ୍ରମଣ ଉଦ୍ୟମ କରିଥିଲା ପାକିସ୍ତାନ। 300ରୁ 400 ଡ୍ରୋନ୍ ଆଟାକକୁ ପଣ୍ଡ କରିଦେଇଥିଲା ଭାରତୀୟ ସେନା। ଭାରତୀୟ ସେନା କାଇନାଟିକ୍ ଏବଂ ନନ୍ କାଇନାଟିକ୍ ମାଧ୍ୟମରେ କାଉଣ୍ଟର କରି ଅଧିକାଂଶ ଡ୍ରୋନ୍କୁ ମାରି ଖସାଇଥିଲା। ଡ୍ରୋନ୍ ଅନୁପ୍ରବେଶ ଜରିଆରେ ପାକିସ୍ତାନ ଗୁଇନ୍ଦା ତଥ୍ୟ ସଂଗ୍ରହ ସହିତ ଏୟାର ଡିଫେନ୍ସ ସିଷ୍ଟମର ପରୀକ୍ଷଣ କରିବ। ତେବେ ଡରୁଆ ପାକିସ୍ତାନ ଲୁଚି ଛପି ଆକ୍ରମଣ କରୁଥିଲା। ବେସାମରିକ ଯାତ୍ରୀବାହୀ ବିମାନକୁ ଢାଲ କରି ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ମେ 9 ଏବଂ 10 ମଧ୍ୟରାତ୍ରିରେ ଏଲ୍ଓସି ଠାରୁ ଆନ୍ତର୍ଜାତିକ ସୀମା ପର୍ଯ୍ୟନ୍ତ ଭାରତର ପଶ୍ଚିମ ସୀମାନ୍ତରେ ଜାରି ରଖିଥିଲା ତୁହାକୁ ତୁହା ମିସାଇଲ ଏବଂ ଡ୍ରୋନ୍ ମାଡ଼। ଭାରତର 26ଟି ସ୍ଥାନରେ ଆକ୍ରମଣ କରିଥିଲା ପାକିସ୍ତାନ। ହାଇ ସ୍ପିଡ୍ ମିସାଇଲରେ ଆକ୍ରମଣ କରିଥିଲା ପାକିସ୍ତାନ। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଇଥିଲେ ଭାରତୀୟ ସେନା। ମେ 10 ତାରିଖ ଭୋର ସମୟରେ ପାକିସ୍ତାନର ସାମରିକ ଘାଟିକୁ ଟାର୍ଗେଟ କରିଥିଲା ଭାରତ। ରଫିକ, ମୁରିଦ, ଚକାଲା, ରହିମ ୟାର ଖାନ, ସୁକୁର ଏବଂ ଚୁନିଆନ ସାମରିକ ଘାଟି ଉପରେ ଷ୍ଟ୍ରାଇକ୍ କରାଯାଇଥିଲା। ପସରୁର ରାଡାର ଏବଂ ସାଇଟ୍, ସିଆଲକୋଟର ବାୟୁସେନା ଘାଟିକୁ ମଧ୍ୟ ଟାର୍ଗେଟ କରିଥିଲା ଭାରତ। ମେ 10 ଅପରାହ୍ନରେ ଆସିଲା ସରପ୍ରାଇଜ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତରଫରୁ ଆସିଲା ସୂଚନା। ଆମେରିକା ମଧ୍ୟସ୍ଥତାରେ ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସହମତି ହୋଇଛି। ଏହାପରେ ଭାରତ ଓ ପାକିସ୍ତାନ ମଧ୍ୟ ଅସ୍ତ୍ରବିରତି କଥା ଘୋଷଣା କଲେ। କିନ୍ତୁ ଉଭୟ ଦେଶ ଆମେରିକା ମଧ୍ୟସ୍ଥତା କଥା ଉଲ୍ଲେଖ କରିନଥିଲେ। ସନ୍ଧ୍ୟା 5ଟା ସମୟରୁ ଲାଗୁ ହୋଇଥିଲା ଅସ୍ତ୍ରବିରତି। କିନ୍ତୁ ଠିକ୍ 3 ଘଣ୍ଟା ପରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଏହାର ଖବର ଆସିଥିଲା ମେ 7 ତାରିଖ ମଧ୍ୟରାତ୍ରି 1:05ରୁ 10 ତାରିଖ ସନ୍ଧ୍ୟା 5ଟା ଯାଏ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିରେ ଥିଲେ। ଆଉ ଶେଷରେ 10 ତାରିଖ ସନ୍ଧ୍ୟା ପରେ ହ୍ରାସ ପାଇଲା ଉତ୍ତେଜନା। କିନ୍ତୁ ଏହି ଶାନ୍ତି କେତେ ଦିନ, ଏହା ଏବେ ବଡ଼ ପ୍ରଶ୍ନ ହୋଇଉଠିଛି। ଆସନ୍ତା 12 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ପରବର୍ତ୍ତୀ ଡିଜିଏମ୍ଓ ବୈଠକ ରହିଛି। ଏ ଆଲୋଚନାକୁ ଫେରିବା। ଆମ ସହିତ ଯେମିତି ରହିଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏବଂ କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ରହିଛନ୍ତି ଏବଂ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ମଧ୍ୟ ଆମ ସହିତ ରହିଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ପାଖକୁ ଫେରିବି। କର୍ଣ୍ଣେଲ ମହାପାତ୍ର, ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଏବଂ ଆମେ ପୁରା ଡେସ୍କ୍ରାଇବ୍ କରିକି କହୁଥିଲୁ କିଭଳି ଭାବରେ ଇଏ ରହିଥିଲା ମେ 7 ତାରିଖରୁ ଷ୍ଟିଲ୍ ଆଜି ଯାଏ ଆମେ କହୁଛୁ। କିନ୍ତୁ ଆପଣ ଟିକେ ପୂର୍ବରୁ କହିଲେ ଯେ ସାପକୁ ଯଦି ଅଧା ମାରି ଛାଡ଼ି ଦିଆଯାଏ ତେବେ କ'ଣ ହେବ। ଏ ପରିସ୍ଥିତି ଆପଣ ଦେଖୁଛନ୍ତି, ଯେତେ ସ୍ୱାଭାବିକ ରହିଲେ ବି ପାକିସ୍ତାନକୁ ତ ଆମେ ବିଶ୍ୱାସ କରିପାରିବା ନାହିଁ। ଅର୍ଥାତ୍ ଭାରତ ତାର ଡିଫେନ୍ସ ସିଷ୍ଟମକୁ ଆହୁରି ସକ୍ରିୟ ରଖିବାର ଆବଶ୍ୟକତା ରହିଛି ଏବଂ ସର୍ତ୍ତ କେତେ ଇମ୍ପୋର୍ଟାଣ୍ଟ ସାର୍? ସିମଲା ଏଗ୍ରିମେଣ୍ଟ କଥା ଆମେ ଆଲୋଚନା କରୁଥିଲେ।
ଦେଖନ୍ତୁ, ଗତକାଲି ରାତିରେ ବା ସନ୍ଧ୍ୟାରେ ଯେଉଁ ପ୍ରକାରର ସର୍ତ୍ତ ହେଲା, ଚୁକ୍ତି ତ ହେଇନି କୌଣସି, କାରଣ ଭାର୍ବାଲି ଏଟା ଡିଜିଏମ୍ଓ ଭିତରେ କଥାବାର୍ତ୍ତା ହେଲା ଟେଲିଫୋନ୍ ମାଧ୍ୟମରେ ଏବଂ ତାପରେ ଭାରତ ମଧ୍ୟ ସେଥିରେ ସମ୍ମତି ଜଣାଇଲା। କିନ୍ତୁ କୌଣସି ଚୁକ୍ତି ବର୍ତ୍ତମାନ ସୁଦ୍ଧା ସ୍ୱାକ୍ଷରିତ ହେଇନାହିଁ। ଯେଭଳି ଅତୀତରେ ଆମର ବିଭିନ୍ନ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ବା ହୋଇଛି, ସେଭଳି କିଛି ବର୍ତ୍ତମାନ ସ୍ଥିତି ହେଇନାହିଁ। ଆସନ୍ତାକାଲି ଦୁଇ ଦେଶର ଡିଜିଏମ୍ଙ୍କ ମଧ୍ୟରେ କଥାବାର୍ତ୍ତା ହେବ ଏବଂ ସର୍ତ୍ତ ହୁଏତ ସେଥିରେ କିଛି ସାମିଲ ହେଇପାରେ। ତାପରେ ଯାଇକି ବିସ୍ତୃତ ଆଲୋଚନା ପରେ ତାପରେ ଯାଇକି ଗୋଟେ କୋଟି ଆମେ କୌଣସି ସିଦ୍ଧାନ୍ତରେ ପହଞ୍ଚିବୁ। କିନ୍ତୁ ଅଳ୍ପ କିଛି ଦିନର ଯୁଦ୍ଧ ବା ଲଢ଼େଇ ଭିତ ପରେ ହଠାତ୍ କରିକି ଏବେ ଯୁଦ୍ଧ ଚୁକ୍ତିରେ ଆମେ ସମ୍ମତି ପ୍ରଦାନ କରିବା ଏବଂ କୌଣସି ସର୍ତ୍ତ ନ ରଖି ଆମେ ତା ପ୍ରତି ବର୍ତ୍ତମାନ ଆମେ ପାଳନ କରିବାକୁ ପାଳନ କରିଛୁ।
ସାର୍, ପୂର୍ବରୁ ବହୁତ ଏଗ୍ରିମେଣ୍ଟ ହେଇଛି। ଆପଣ ଏଗ୍ରିମେଣ୍ଟ କଥା ଉଠେଇଲେ, କହି ରଖୁଛି, ତାସ୍କେଣ୍ଡ ଏଗ୍ରିମେଣ୍ଟ ହେଇଛି 1966ରେ, ସେଇଟା ମଧ୍ୟ ପିସ୍ ପାଇଁ ହେଇଥିଲା ଏବଂ ସିମଲା ଏଗ୍ରିମେଣ୍ଟ।
ନା, ସେଗୁଡ଼ିକ ସବୁ ସାଇନ୍ ହେଇଛି, ସିଗ୍ନେଚର ହେଇଛି।
ସିମଲା ଏଗ୍ରିମେଣ୍ଟ ସାଇନ୍ ହେଇ ମଧ୍ୟ ଏବେ ଭାରତ କ'ଣ କରୁଛି?
କଥା ହେଉଛି ସେଗୁଡ଼ିକ ପାକିସ୍ତାନ ମାନୁ, ପାକିସ୍ତାନ ତ ଅନେକ ଜିନିଷ ମାନି ନାହିଁ, ମାନୁନାହିଁ ଏବଂ ଭବିଷ୍ୟତରେ ମାନିବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆମେ ଯେଉଁ ପ୍ରକାରର ଅନ୍ୟ ଦେଶର ବର୍ତ୍ତମାନ ଯେଉଁ ପ୍ରରୋଚନାରେ ଦୁଇ ଦେଶ ମଧ୍ୟରେ ଯେଉଁ ପ୍ରକାରର ଶାନ୍ତି ପାଇଁ ଯେଉଁ ପ୍ରକାର ଆହ୍ୱାନ ହେଲା, ତା ପ୍ରତି ଆମେ ସମବେଦନଶୀଳ ହେଇ ଆମେ ଗ୍ରହଣ କରିନେଲୁ, ସେଇଟା ବର୍ତ୍ତମାନ ଅନେକକୁ ପସନ୍ଦ ଆସୁନାହିଁ। କିନ୍ତୁ ହୁଏତ ଇଣ୍ଟରନ୍ୟାସନାଲ ସ୍ତରରେ ବା ଆମର
ବୈଦ ମଧ୍ୟ ସେଇ କଥା କହିଥିଲେ ଯେ हम ऐसे हमर किए थे, वो घुटनों पे आ गए थे।
और हाँ, वो थोड़ा और ଆଉ କିଛି ଦିନ, ଆଉ କିଛି ଦିନ, ଆଉ 2-4 ଦିନ ଯଦି ଯାଇଥାନ୍ତା, ତାହେଲେ ପାକିସ୍ତାନ କିଛି ଟିକେ ଶିକ୍ଷା ମିଳିଥାନ୍ତା। ମୁଁ କଥା ହେଉଛି ପାକିସ୍ତାନରେ ମେନ୍ କଥା ହେଉଛି ତାଙ୍କର ଆତଙ୍କବାଦୀ ଏବଂ ସାମରିକ ବାହିନୀ।
ପାକିସ୍ତାନ ତାର ସ୍ଥିତି ଦେଖିଥାନ୍ତା।
ଇଏ ଯେଉଁ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି, ସେମାନେ ହେଉଛନ୍ତି ତା ହାତରେ ପୁତଳିକା ଭଳି। ତେଣୁ ସେମାନଙ୍କର ଯେଉଁ ଭଳିଆ ଅବସ୍ଥା ରହିଛି, ସେମାନେ ଚାହୁଁଛନ୍ତି କୌଣସି ବାଟେ ବର୍ତ୍ତମାନ ଏଇ କଥାଟାକୁ କରିଦେଇ ପୁଣି ଆମ ଯେଉଁଭଳିଆ କାର୍ଯ୍ୟକଳାପ ଜାରି ରହିଥିଲା ସେଇଭଳିଆ କରିବେ। ଅର୍ଥାତ୍ ଯେଉଁଭଳିଆ ଜୈସେ ମହମ୍ମଦ, ଲସ୍କର ତଇବା ଯେଉଁ ଭାରତକୁ ପଠେଇ ଯେଉଁ ଭଳିଆ ଅଘଟଣ ଘଟଉଥିଲେ, ସେ ଜାରି ରହିବ।
Okay sir.
କଥା ହେଉଛି ସେଥିପାଇଁ ଆମେ ଯେଉଁଟା କହିଲୁ ଯେ ଗୋଟିଏ ସାପ ତାର ଅଧା ମୃତ ଅବସ୍ଥାରେ ଛାଡ଼ିବା, ଏ ନିଶ୍ଚୟ ବିପଦକୁ ଆମେ ଡାକି ଆଣିବା।
ଓକେ, ପ୍ରଫେସର ବସା, ଆପଣଙ୍କ ପାଖକୁ ଫେରିବି। ପ୍ରଫେସର ବସା, ଯେଉଁଭଳି ଭାବରେ ଆମେ ପୁରା ଡେସ୍କ୍ରାଇବ୍ କରୁଥିଲୁ କ'ଣ ରହିଥିଲା ମେ 7 ତାରିଖରୁ ଷ୍ଟିଲ୍ ଆଜି ପର୍ଯ୍ୟନ୍ତ, ଆପଣ ଦେଖନ୍ତୁ ଇଏ ବିରତି ପର୍ଯ୍ୟନ୍ତ ଭାରତର ପରାକ୍ରମ କିଭଳି ଭାବରେ ରହିଥିଲା, ଭାରତ କୋଉ ସ୍ଥିତିରେ ରହିଥିଲା, ପାକିସ୍ତାନ ବ୍ୟାକଫୁଟ୍ରେ ରହିଥିଲା। ଆମେ ଚାହିଁଥିଲେ ପାକିସ୍ତାନର ସ୍ଥିତି ପାକିସ୍ତାନର ମୁହଁ ଦେଖିଲା ଭଳି ହେଇଥାନ୍ତା, କିନ୍ତୁ ତାହା ଆମେ କଲେ ନାହିଁ, ଆମେ ବିରତି କଲେ। ଇଏ କାହିଁକି ବୋଲି ଆପଣ ଭାବୁଛନ୍ତି? ଆମେରିକା ହସ୍ତକ୍ଷେପ କଲା ବୋଲି ନା ଆମେ ଶାନ୍ତି ଚାହୁଁଛେ, ଆମେ ସବୁବେଳେ ଶାନ୍ତିର ବାର୍ତ୍ତା ରଖି ଆସିଛେ, ଆମେ ଚାହୁଁନେ ସିଭିଲିଆନ ମାନେ କୋଉଠି ନା କୋଉଠି ସେମାନେ ପରିସ୍ଥିତି ଫେସ୍ କରନ୍ତୁ ବା ଆମର ସିଭିଲିଆନ ମାନଙ୍କୁ ମଧ୍ୟ ଟାର୍ଗେଟ କରୁଥିଲା ପାକିସ୍ତାନ, ଏ ସବୁ ଦୃଷ୍ଟିକୋଣରୁ ଭାରତ ଗୋଟେ ଡିସିସନ ନେଇଛି ଏକଥା କୁହାଯାଇପାରେ ନା ଏ ଆଭିମୁଖ୍ୟ ଆମର ରଖିବାର ଥିଲା ଯେ ଉରି ମରି ନାହିଁ, ଯୁଦ୍ଧ ସରି ନାହିଁ?
ଦେଖନ୍ତୁ, ନ୍ୟାସନାଲ ପ୍ଲାଟଫର୍ମ ଅଲଗା, ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମ ଅଲଗା। ତେବେ ଆମେରିକା କଥା ମୁଁ ଏଇଆ କହିବି ଯେ କହିଦେଉଥାଇ ପରକୁ ଆଉ ବୁଦ୍ଧି ନ ଦିଶଇ ଘରକୁ। ଅର୍ଥାତ୍ ରାସିଆ ୟୁକ୍ରେନ ଯୁଦ୍ଧ ଯେତେବେଳେ 3 ବର୍ଷ ଧରି ଚାଲିଥିଲା ଏବଂ ଯେତେବେଳେ ଆମେରିକାର ନିର୍ବାଚନ ଚାଲିଥିଲା, ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପ୍ରଚାରରେ କହିଥିଲେ, ଯେତେବେଳେ ମୁଁ ରାଷ୍ଟ୍ରପତି ଜିତି ଆସିବି, 24 ଘଣ୍ଟା ଭିତରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ମୋର ପ୍ରଥମ ପଦକ୍ଷେପ ହେବ। ଦ୍ୱିତୀୟ ପଦକ୍ଷେପ ହେବ ଗ୍ଲୋବର ଯେଉଁ ସେକେଣ୍ଡ ୱାର ଫ୍ରଣ୍ଟ ଅଛି ଇସ୍ରାଏଲ ହମାସ, ତାକୁ ବନ୍ଦ କରିବି। କିନ୍ତୁ ତାଙ୍କର ଜିତିବା ପରେ ରାଷ୍ଟ୍ରପତି ଶପଥ ନେଇ ଆଜିକୁ କେତେ ଦିନ ହେଇଗଲା, ନା ସେ ରାସିଆ ୟୁକ୍ରେନ ଯୁଦ୍ଧର କୌଣସି ପ୍ରକାର ସର୍ତ୍ତ ଉପରେ ବୈଠକ କରିଥିଲେ, ନା ଇସ୍ରାଏଲ ହମାସ ଯୁଦ୍ଧ ଉପରେ, ବରଂ ସେ ଯାଇ ସେଠାରେ ଇରାନ ସହିତ ପରମାଣୁ ଚୁକ୍ତି ପାଇଁ ବୈଠକ କଲେ ଏବଂ ପରୋକ୍ଷରେ ନେତାନ୍ୟାହୁଙ୍କୁ ସେ କଥାକୁ କହିଥିଲେ, ଯୁଦ୍ଧ ବନ୍ଦ କରିବା ଉପରେ କୌଣସି କଥା କହିନଥିଲେ। କିନ୍ତୁ ହଠାତ୍ ଆମେରିକା ଆସି ଭାରତ ଆଉ ପାକିସ୍ତାନ ଭିତରେ ସରପ୍ରାଇଜଲି ଗୋଟେ ୱିଙ୍ଗ କାମ କଲା ଯେ ସିଧା ମୁନିରଙ୍କ ସହିତ କଥାବାର୍ତ୍ତା ହେଲେ। ପାକିସ୍ତାନରେ ସେ ମୁନିର ସହିତ କଥା ହେଉଛନ୍ତି, ଆପଣଙ୍କର ମାର୍କୋ ରୁବିଓ କଥା କୁହନ୍ତୁ ବା ଜେଡି ଭ୍ୟାନ୍ସ କଥା କୁହନ୍ତୁ, କିନ୍ତୁ ଏପଟେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ସହିତ ଭାରତରେ କଥା ହେଉଛନ୍ତି। ତ ଏ କେମିତି ପ୍ରକାରର ଗଣତାନ୍ତ୍ରିକ ରାଷ୍ଟ୍ର ଯୋଉଠିକି ଶହବାଜ ସରିଫଙ୍କର କଥା ମୁନିର ପାଖରେ ରହୁନାହିଁ ବା ଶାହବାଜ ସରିଫ ଚାହିଁଲେ ମଧ୍ୟ ଗୋଟେ ବୈଠକ ଡାକି ପାରୁନାହାନ୍ତି।
ତେଣୁ ବର୍ତ୍ତମାନ ଇନଭଲଭମେଣ୍ଟ ଅଫ୍ ଆମେରିକା ଭାରତ ପାକିସ୍ତାନର ଏଇ ଯୁଦ୍ଧ କ୍ଷେତ୍ରରେ ଗୋଟେ ଅଲଗା ସ୍ତରରେ ରହିଛି, କାରଣ ଗୋଟେ ଚାଇନାକୁ କଣ୍ଟେକ୍ସଟରେ ରଖି ଯେ ଚାଇନା କାଳେ ଏ ଭିତରେ ଇନଭଲ୍ଭ ହେଇଯିବ, ତା ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ ହେଇଗଲା ଯେ "We are the winner, we succeed on the proceeding of the ceasefire." ଏବଂ ଏ କେସ୍ରେ ଫଟାଫଟ ଫଟାଫଟ ଦେଖନ୍ତୁ ଆପଣ, କାଲି କେତେ ଶୀଘ୍ର ଶୀଘ୍ର ମେସେଜ ଆସିଲା ସୋସିଆଲ ପ୍ଲାଟଫର୍ମରେ ଯେ ଆମେ ହିଁ ଏକୁ କରିଛୁ।
ମାନେ ମାନେ ଦେଶ ବ୍ରିଫ କରିନାହିଁ, ଦେଶ ଜଣାଇ ନାହିଁ ଯେ ଅସ୍ତ୍ରବିରତି ହୋଇଛି ବୋଲି, କିନ୍ତୁ ତା ପୂର୍ବରୁ ଆମେରିକାର ଟ୍ୱିଟ୍ ଆସିଗଲା। ଏକଥା ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ କାଶ୍ମୀର ଡିସ୍ପ୍ୟୁଟକୁ ନେଇ ମଧ୍ୟ ସେ କାମ କରିବେ। କ'ଣ କାମ କରିବେ?
ଆରେ, ଯୋଉ ବାଳୁଙ୍ଗା ସେ ପୁଅ ଯାଇ ଜେଜେ ପାଖରେ କାନ୍ଦିଲା, "ଜେଜେ, ମୋର ଯୁଦ୍ଧ ହେଇଗଲା, ମୁଁ ଭାସିଗଲି, ମତେ ବଞ୍ଚାଅ, ମତେ ବଞ୍ଚାଅ।" ହଠାତ୍ ସେପଟୁ ପୁଣି ଫୋନ ଆସିଲା ଯେ ଯୁଦ୍ଧକୁ ରୋକ। ତେଣୁ ଭାରତ ହେଉଛି ଗୋଟେ, ମୁଁ କହୁଛି ବାରମ୍ବାର, ଗୌତମ ବୁଦ୍ଧଙ୍କ ଦେଶ, ଶାନ୍ତିପ୍ରିୟ ରାଷ୍ଟ୍ର। ତେଣୁ ଭାରତ ଶାନ୍ତିରେ ବିଶ୍ୱାସ କରେ। ପ୍ରତ୍ୟେକ ଥର ଆପଣ ଦେଖନ୍ତୁ, ଏଲଓସି କଥାକୁ ଦେଖନ୍ତୁ, ଏଲଏସି କଥାକୁ ଦେଖିବା, ଏଲଏସିରେ ଚାଇନା ବାରମ୍ବାର ଆମକୁ ଧୋକା ଦେଇ ଚାଲିଛି। ତଥାପି ଆମେ ତାକୁ ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛୁ ଏବଂ କରୁଛୁ ମଧ୍ୟ ସକ୍ସେସଫୁଲି। ଠିକ୍ ସେହିପରି ଏଲଓସିରେ ମଧ୍ୟ ଏ କଥା ହେଇଛି। ଏବଂ ବର୍ତ୍ତମାନ ଯେଉଁ ପୋଜିସନକୁ ବର୍ତ୍ତମାନ ଇଣ୍ଡିଆ ଆସିଛି, ଗ୍ଲୋବରେ ଯେଉଁ ଇମେଜ ତାର ରହିଛି, ଯେମିତି ସାର୍ କହୁଥିଲେ ଯେ ଆଉ 2-3 ଦିନ ଯଦି ଗୋଟେ ଆଟାକ୍ ହେଇଥାନ୍ତା, ତେବେ ଯେଉଁ ଆଠଟି ଏୟାରବେସ୍ ଯାଇଥିଲା, ଆଉ ପାଞ୍ଚ ଛଅଟି ଏୟାରବେସ୍ ତାର ଉଡ଼ି ଯାଇଥିଲେ ହୁଏତ ତାର ମେରୁଦଣ୍ଡଟା ଭାଙ୍ଗି ଯାଇଥାନ୍ତା। ଏବଂ ସେ ଲଗାତାର ଯେଉଁ ଆତଙ୍କବାଦୀଙ୍କ କଥାରେ ପ୍ରୋତ୍ସାହିତ ହୋଇ କାମ କରୁଛି, ବର୍ଡରରେ ଯେଉଁ ପ୍ରକାର ସିଜଫାୟାର ଉଲ୍ଲଂଘନ କରୁଛି ବା ଲୁଚି ଛପିକି ଯେଉଁ ଆଟାକ୍ କରୁଛି, ତାହା ତାର ବନ୍ଦ ହେଇଥାନ୍ତା। ଏବଂ ମୁନିର ଯେଉଁ ପ୍ରକାର ବର୍ତ୍ତମାନ ତାଙ୍କ ଦେଶ ଭିତରେ ଡିଫେମ୍ ହେଇଛନ୍ତି, ଯିଏକି ବର୍ତ୍ତମାନ ବଙ୍କରରେ ବସି ଶାସନ କରୁଛନ୍ତି, ସେ ବର୍ତ୍ତମାନ ଗୋଟେ ପର୍ଦ୍ଦାଫାଶ ଯାହା ଆହୁରି ହେଇଥାନ୍ତା ଏବଂ ଏହା ଭାରତ ପାଇଁ ଗୋଟେ ବଡ଼ ଜିତ୍ ହେଇଥାନ୍ତା। ହଁ, ଏହା ଆମେ ସିନା କହିଦେଉଛୁ, କିନ୍ତୁ ତାକୁ ଆମେ ଲିଟରାଲି ଯଦି ଦେଖିବା, ତେବେ ଭାରତ ମଧ୍ୟ ତାର ଜାଗାରେ ଠିକ୍ ଅଛି। ବର୍ତ୍ତମାନ ଯଦି ଯେମିତି ଆପଣ କହୁଥିଲେ ଯେ ଆକ୍ଟ ଅଫ୍ ୱାର୍ ହେବ ଯଦି ଉଲ୍ଲଂଘନ କରେ ପାକିସ୍ତାନ, କିନ୍ତୁ 12 ତାରିଖର ଡିସିସନ ପରେ ଯେ ପାକିସ୍ତାନ ସୁନା ଛୁଆ ହେଇଯିବ ବା 12 ତାରିଖର ଡିସିସନ ପରେ ଯେ ପାକିସ୍ତାନ ଉଲ୍ଲଂଘନ କରିବ ନାହିଁ, ଲଗାତାର
ତ କିଛି କିଛି କହିହେବ ନାହିଁ। ତେଣୁ ଭାରତକୁ ଜଗି ରଖି ଷ୍ଟେପ୍ ନେବାର ଆବଶ୍ୟକତା ରହିଛି। ଭାରତ ଆଗାମୀ ସମୟରେ କ'ଣ ଷ୍ଟେପ୍ ନେଉଛି, ଏଇ ଯୋଉ ବୈଠକ ମଧ୍ୟ କରାଯାଉଛି, ତାହା କ'ଣ ସୂଚାଉଛି?